ଅସହ୍ୟ ଖରାରେ ବଡ଼ ଦାଣ୍ଡରେ ଭକ୍ତଙ୍କ ଲମ୍ବା ଲାଇନ୍। ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। କମ୍ ସ୍ଥାନରେ ସେଡ୍ ବ୍ୟବସ୍ଥା ଥିବାରୁ ହେଉଛି ଅସୁବିଧା, ତୁରନ୍ତ ସମାଧାନ ପାଇଁ ଦାବି। ମୋଦି ମ୍ୟାଜିକ୍ରେ ପ୍ରଭାବିତ ଜନମତ। ଚାରି ରାଜ୍ୟରେ ଅପୂର୍ବ ସଫଳତା ପରେ ସର୍ବମାନ୍ୟ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ କଲା ଲୋକସଭା। ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗର ପ୍ରଥମ ଦିନରେ ପଡ଼ିଲା ମୋଦି ମୋଦି ନାରା। ଆରମ୍ଭ ହେଲା ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କାଲି ୟୁକ୍ରେନ୍ ପ୍ରସଙ୍ଗରେ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିବୃତ୍ତି ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ନାରୀ ହାତରେ ଶାସନ ଡୋରି। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। 21ଟି ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ବିଜେଡି ନେତା କହିଲେ, ଆଗକୁ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ବି ମହିଳାଙ୍କୁ ଦିଆଯିବ ଅଗ୍ରାଧିକାର। ଚିଲିକା ବିଧାୟକଙ୍କ ବର୍ବରକାଣ୍ଡର ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେପିର ସତ୍ୟାଗ୍ରହ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦଳର ଦାବି। ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ଘଟଣାର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଲେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମାଡ଼ ମାରିଥିବାର ଭିଡିଓ ହୋଇଥିଲା ଭାଇରାଲ। ଭାରତ ସରକାରକୁ ଚିନ୍ତାରେ ପକାଇଲା ଆମେରିକୀୟ ଅଧିକାରୀଙ୍କ ସୂଚନା। କହିଲେ, ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରଷିଆକୁ ଚୀନ ସହାୟତା କଲେ ସଙ୍କଟକୁ ଚାଲିଯିବ ଭାରତର କୂଟନୈତିକ ସ୍ଥିତି। ରଷିଆକୁ ବିରୋଧ ନ କରି ବଡ଼ ବିପଦ ମୁଣ୍ଡାଇଛି ଭାରତ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ମେୟର ପ୍ରାର୍ଥୀ। ଚନ୍ଦ୍ରଶେଖରପୁରରେ ଆଦିବାସୀଙ୍କ ସହ ମିଶି ନାଚିଲେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବାଜାର ତାଳରେ ପାଦ ମିଶାଇଲେ ବିଧାୟକ ସୁଶାନ୍ତ ରାଉତ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବଢୁଛି ଅସହ୍ୟ ତାତି। ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ଅସହ୍ୟ ତାତିରେ ପୁରୀ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଲମ୍ବା ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଖରାରେ ସିଝୁଛନ୍ତି ଭକ୍ତ। ଆଉ ଭକ୍ତଙ୍କ ସୁବିଧା ପ୍ରତି ପ୍ରଶାସନର ଏଭଳି ଅବହେଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତମାନେ। ପ୍ରତିଦିନ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଖରାରେ ଭକ୍ତ ସିଝି ଦର୍ଶନ କରୁଛନ୍ତି। ଆଗକୁ ତାତି ଆହୁରି ବଢ଼ିବ। ଏପରି ସ୍ଥିତିରେ ଦର୍ଶନ ବ୍ୟବସ୍ଥାକୁ କିପରି ସୁଗମ କରାଯିବ, ତାକୁ ନେଇ ଶ୍ରଦ୍ଧାଳୁ ଚିନ୍ତାରେ। ସେପଟେ ଖରାରେ ବରିଷ୍ଠ ନାଗରିକ, ଛୋଟ ପିଲା ଏବଂ ରୋଗୀ ମଧ୍ୟ ଦର୍ଶନ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ଟାଉନ ଥାନା ନିକଟରୁ ପ୍ରାୟ 1.5 କିଲୋମିଟର ଯାଏଁ ଭକ୍ତଙ୍କ ଲମ୍ବା ଧାଡ଼ି ରହିଛି। ନୀତିରେ ବିଳମ୍ବ ସହିତ ଦର୍ଶନ ପରିଚାଳନାରେ ତ୍ରୁଟି ଯୋଗୁଁ ଭକ୍ତ ଏଭଳି ଅବସ୍ଥା ଭୋଗୁଛନ୍ତି। ତାଛଡ଼ା ମନ୍ଦିର ଭିତରେ ନିୟନ୍ତ୍ରଣ ସଠିକ୍ ଭାବରେ ନ ହେବା ଯୋଗୁଁ ବାହାର ବାରିକେଡ୍ରେ ଅଧିକ ସମୟ ଧରି ଛିଡ଼ା ହେବା ମଧ୍ୟ ଭକ୍ତଙ୍କୁ ଅଧିକ ଆଘାତ ଦେଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଖରା ଭିତରେ ଭକ୍ତମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଦିଗରେ ଖବର ପ୍ରସାରଣ ପରେ କୌଣସି ପ୍ରକାରର ପଦକ୍ଷେପ ହୁଏତ ନିଆଯାଇପାରେ ଆଗକୁ, ଏନେଇ କ'ଣ ଆଶା କରାଯିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଦେଖିଛେ ଗତ କିଛି ଦିନ ଧରିକି ଶ୍ରୀମନ୍ଦିରକୁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା। ତାରି ଭିତରେ ମଧ୍ୟ ଗତ କିଛି ଦିନ ଧରି ମଧ୍ୟ ତାତି ବଢ଼ିବାରେ ଲାଗିଛି, ଯାହାଫଳରେ କି ସାଧାରଣ ଭକ୍ତଟିଏ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକିନା ଦେଖନ୍ତୁ, ସେଭଳି ଭାବରେ ସେଡ଼୍ କିଛି ବଡ଼ଦାଣ୍ଡରେ ନାହିଁ, ଯାହାଫଳରେ କି ପ୍ରାୟତଃ 1.5 କିଲୋମିଟର ଧରି ଯେତେବେଳେ ଭକ୍ତଟିଏ ଛିଡ଼ା ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ସମୟରେ ଯେଉଁ ଅସହ୍ୟ ତାତି ଓ ଗୁଳୁଗୁଳି ଫଳରେ କିଛି ମଧ୍ୟ ଅଚେତ ଅବସ୍ଥାର ଦୃଶ୍ୟ ମଧ୍ୟ ଦେଖିବାକୁ ପଡ଼ୁଛି। ତା ସହିତ କିଛି ଛୋଟ ପିଲା ହୁଅନ୍ତୁ, ବରିଷ୍ଠ ନାଗରିକଟିଏ ବହୁତ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକିନା ଗୋଟେ ପଟେ ନୀତି ଶୃଙ୍ଖଳିତ ହେଉନଥିବାର ମଧ୍ୟ ଯାହା ଶୁଣିବାକୁ ମିଳୁଛି। କାହିଁକିନା ନୀତି ଶୃଙ୍ଖଳିତ ନହେଲେ ସାଧାରଣ ଭକ୍ତଙ୍କର ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ହେଇପାରିନଥାଏ। ସେତେବେଳେ ନୀତି ଚାଲିଥାଏ, ଯାହାଫଳରେ କି ଏପଟେ ଭକ୍ତଟି ଶ୍ରୀମନ୍ଦିରକୁ ପ୍ରବେଶ କରିପାରି ନାହିଁ ଏବଂ ଯାହାଫଳରେ କି ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି କେତେ ଶୃଙ୍ଖଳିତ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ଅଛି। ଅନ୍ୟପଟେ ଯେଉଁ ଅସହ୍ୟ ତାତି ଗୁଳୁଗୁଳିକୁ ସାମ୍ନାରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଗତ କିଛି ଦିନ ଧରି ପୂର୍ବରୁ କୁହାଯାଇଥିଲା ଯେ ଭକ୍ତଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଉ, ସେଭଳି କିଛି ମଧ୍ୟ ଦେଖିବାକୁ ମିଳୁନି, ଯାହାଫଳରେ କି ମଧ୍ୟ ସାଧାରଣ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପ୍ରଶାସନର ଅବହେଳାକୁ ନେଇ।
ନେଇକି ସାଧାରଣ ଭକ୍ତମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଏବଂ ତାକୁ ନେଇକି ମଧ୍ୟ ବେଶ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସାଧାରଣ ଭକ୍ତମାନେ ଏବଂ ବିଶେଷ ଭାବେ ଆଜିର ଯଦି କଥା କହିବା, ତାହେଲେ ପ୍ରାୟତଃ ସକାଳ 6ଟା ଠାରୁ ପ୍ରାୟତଃ ଦିନ 1 ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଥିଲା ଏବଂ ତାରି ଭିତରେ ଅନେକ ଭକ୍ତ ମଧ୍ୟ ଅଚେତ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଧାଡ଼ିର ମଧ୍ୟ କମିବାର ନାଁ ନଥିଲା ଏବଂ ଯାହାଫଳରେ କି ପ୍ରଶାସନ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏବଂ ଏହାକୁ ଆଗକୁ ଦୃଷ୍ଟିରେ ରଖି ଖରା କାହିଁକିନା ବଢ଼ିବାରେ ଲାଗିଛି, ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି ତାହା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶାସନ ଯାହା ଭକ୍ତଙ୍କ ପାଇଁ କେତେ ଦୂର ସୁବିଧା କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଅନ୍ୟପଟେ କହିବା, ଆଜି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଟାଉନ ଥାନା ଯେହେତୁ ପରିସରରେ ଲମ୍ବା ଧାଡ଼ି ଲାଗିଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମଧ୍ୟ ପାଣି ବଣ୍ଟାଯାଇଛି। ଯେତେବେଳେ ଖବର ପ୍ରସାରଣ କରାଗଲା, ତା ପରେ ପରେ ଥଣ୍ଡା ପାଣି ମଧ୍ୟ ବଣ୍ଟାଯାଇଛି। ତେବେ ଏହାକୁ କିଭଳି ସବୁଦିନ ପାଇଁ ଏ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ଭକ୍ତଙ୍କର ଦାବି ରହିଛି। କିନ୍ତୁ ଦିନକୁ ଦିନ ଏଭଳି ଭାବରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପ୍ରଶାସନ ଏହା ଉପରେ ବେଶ
ତେବେ ସୀମାଞ୍ଚଳ, ବଡ଼ କଥା ହେଉଛି ଆଗାମୀ
ପ୍ରଶାସନ
ଦିନରେ ରବିବାର ଦିନ ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ, ଭିଡ଼ ଆହୁରି ବଢ଼ିବ। ଏଭଳି ସ୍ଥିତିରେ ଖରା ବଢ଼ିବା ନେଇ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଆଶା କରାଯାଇପାରେ ଯେ ହୁଏତ ଖୁବ୍ ଶୀଘ୍ର ଏ ଦିଗରେ କୌଣସି ପଦକ୍ଷେପ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ନେବ।
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଗତ ଛତିଶା ନିଯୋଗ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଆସନ୍ତା ରବିବାର ଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଏବଂ ଯଦି ଦେଖିବା, ଯେହେତୁ ଗୋଟେ ଛୁଟି ଦିନ ରହୁଛି ରବିବାର ଏବଂ ଯାହା ବର୍ତ୍ତମାନର ଭକ୍ତଙ୍କ ସଂଖ୍ୟାକୁ ଯଦି ଦେଖିବା, ହୁଏତ ରବିବାର ତାର ଦ୍ୱିଗୁଣିତ ମଧ୍ୟ ହୋଇପାରେ, ଯାହାଫଳରେ କି ଯଦି ଖରା ତାତି ମଧ୍ୟ ବଢ଼ୁଛି, ଯଦି ଆଜିଠୁ ପ୍ରଶାସନ ପକ୍ଷରୁ ଏହା ଉପରେ ବେଶ ଗୁରୁତ୍ୱ ନ ଦିଆଯାଇକି ଭକ୍ତଙ୍କ ପାଇଁ ସୁବିଧା କିଛି ନ କରାଯାଏ, ହୁଏତ ଅନେକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଭକ୍ତଙ୍କୁ ପଡ଼ିବ ବୋଲି କୁହାଯାଉଛି। ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଏ ତାପରେ ତ ନିଶ୍ଚିତ ପକ୍ଷେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯେହେତୁ ତାର କରିଡର କାର୍ଯ୍ୟ କରାଯାଉଛି ଏବଂ ସବୁଠି ମଧ୍ୟ ଭକ୍ତଙ୍କ ପାଇଁ ଗୋଟେ ବାଇକ୍ ଷ୍ଟାଣ୍ଡ ମଧ୍ୟ ଠିକ୍ସେ ନାହିଁ, ଗୋଟେ ଗାଡ଼ି ରଖିବା ପାଇଁ ସ୍ଥାନ ଠିକ୍ ନିରୂପଣ କରାଯାଏନି, ଯାହାଫଳରେ ଭକ୍ତଟି ହଇରାଣ ହେଉଛି। ଅନ୍ୟପଟେ ଯେଉଁ ଧାଡ଼ିରେ ଯିବାକୁ ତାର ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍କୁ ମଧ୍ୟ ସେଭଳି ଭାବରେ କିଛି ଆଖି ଦୃଷ୍ଟିଆ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉନି, ଯାହାଫଳରେ ସବୁ ଦୃଷ୍ଟିରୁ ଭକ୍ତଟିଏ ଧନ୍ଦି ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା ପୂର୍ବରୁ, କାହିଁକିନା ଗୋଟେ ସମନ୍ୱୟ ରକ୍ଷା ହୋଇପାରୁନି, ଯାହାଫଳରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛି ସାଧାରଣ ଭକ୍ତଟିଏ ଯେଉଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବ ଏବଂ ଯିବା ସମୟରେ ନିହାତି ପକ୍ଷେ କେଉଁଠି ନା କେଉଁଠି ତା ମନ ଭିତରେ ଗୋଟେ ବିରକ୍ତି ଭାବ ମଧ୍ୟ ପ୍ରକାଶ ହେଉଛି ପ୍ରଶାସନ ପ୍ରତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ଭକ୍ତ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଧାଡ଼ିରେ ଅପେକ୍ଷା କରୁଥିବା ବେଳେ ଅସହ୍ୟ ଗରମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ରୋଗୀ, ଛୋଟ ପିଲା, ବରିଷ୍ଠ ନାଗରିକମାନେ ଦର୍ଶନ ପାଇଁ ମଧ୍ୟ ଆସୁଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସିବା ଏକ ବଡ଼ ଖବରକୁ। 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ। ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏନେଇ ସୂଚନା ଦେଇଛନ୍ତି। 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ, ଯାହାକି ଆସନ୍ତା 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ନେଇ କୁହାଯାଇଛି। ପୂର୍ବରୁ 18 ବର୍ଷ ଭିତରେ ଟିକା ଦେବା ପାଇଁ ସୂଚନା ରହିଥିଲା ଏବଂ ଦିଆଯାଉଥିଲା। ଏହାରି ଭିତରେ 12ରୁ 14 ବର୍ଷର ପିଲାଙ୍କୁ ମଧ୍ୟ କରୋନା ଟିକା ଦିଆଯିବ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। 12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ରହିଛି। ତେବେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବିଭିନ୍ନ ବର୍ଗର ବୟସ୍କ ବ୍ୟକ୍ତିଙ୍କୁ ନେଇ ପ୍ରଥମେ ଟିକାକରଣ ଦିଆଯାଉଥିଲା। ପର୍ଯ୍ୟାୟକ୍ରମେ ବିଭିନ୍ନ ବୟସ ବର୍ଗ ବା ବିଭିନ୍ନ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏହି କ୍ରମରେ ଏବେ 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। ଆସନ୍ତା 16 ତାରିଖରୁ ଟିକାକରଣର ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ରହିଛି। ଆଉ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅଧିକ ଆଲୋଚନା କରିବା, ଡାକ୍ତର ନିରୋଜ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବା ନେଇ ଗୋଟେ ବଡ଼ ଖବର ଆସୁଛି, କଣ ଆଶା କରାଯାଇପାରେ?
ଏଟା ଜରୁରୀ ହେଇଗଲାଣି ଗୋଟେ ବୁଷ୍ଟର ଡୋଜର। କିଛି ଦିନ ତଳେ WHO B clarification ଦେଲେ ଯେ ବୁଷ୍ଟର ଡୋଜ ଦରକାର ପଡିବ, କାରଣ ପାଣ୍ଡେମିକଟା ଏପର୍ଯ୍ୟନ୍ତ ଓଭର ହେଇନି। ଯେମିତି ଦେଖିବା ୟୁକେ, ଜର୍ମାନୀ ଧରନ୍ତୁ, କିଛି କଣ୍ଟ୍ରି ଯୋଉଠି ବହୁତ ହାଇ କେସ୍ ଲୋଡ ଆଗରୁ ଥିଲା, ଏବେ ବି କେସେସ୍ ବଢୁଛି। WHO ହିସାବରେ ପାଣ୍ଡେମିକ ହବାକୁ ଶେଷ ହବାକୁ ଆଉ କିଛି ଦିନ ଲାଗିବ। ତେଣୁ ସେଇ କଣ୍ଟେକ୍ସଟ ବୁଷ୍ଟର ଡୋଜର କାମ ଦବ, କାରଣ ୱେନିଂ ଇମ୍ୟୁନିଟି ଗୋଟେ କାରଣ ରହୁଛି କି କେସ୍ ଗୁଡା ସର୍ଜ କରୁଛି, ଯେମିତି ୟୁକେରେ ହଉ କିମ୍ବା ଜର୍ମାନୀରେ ହଉ। ସେଇ କେସରେ ବୁଷ୍ଟର ଡୋଜ ଦେଖାଯାଇଛି, ସେଟା ଆମର ଇମ୍ୟୁନିଟି ଲେଭେଲ ବଢାଏ। ଯୋଉମାନେ ପର୍ଟିକୁଲାରଲି ପିଲାମାନଙ୍କର ଆଗରୁ ନ୍ୟାଚୁରାଲି ଇନଫେକ୍ସନ ଅଛି, ହୁଏତ ତାଙ୍କର ଭ୍ୟାକ୍ସିନେସନ ଦ୍ୱାରା ଆଉ ଇମ୍ୟୁନିଟି ଟିକେ ଅଧିକା ବୁଷ୍ଟ ହେଲେ ହୁଏତ ଫର୍ଦର ଯଦି ସର୍ଜ ଗୋଟେ ଆମର ଆସିବ କେସ୍ ଲୋଡ, ତାକୁ ଟିକେ ପ୍ରତିହତ କରିପାରିବ। ତେଣୁ ସେଇ କଣ୍ଟେକ୍ସଟରେ ଗଭର୍ଣ୍ଣମେଣ୍ଟର ଡିସିସନ ଯୋଉଟା ନେଇଛି, ମୁଁ ମଧ୍ୟ ସ୍ୱାଗତ ଯୋଗ୍ୟ ସେଟା।
ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆରମ୍ଭ ହେଲା ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କୋଭିଡ ସ୍ଥିତିରେ ସୁଧାର ଆସିବା ପରେ ଲୋକସଭା ଏବଂ ରାଜ୍ୟସଭା ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦରେ ବିଜନେସ୍ ଆଡଭାଇଜରୀ କମିଟି ବୈଠକର ଅଧ୍ୟକ୍ଷତା କରିଛନ୍ତି। ସେହିପରି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆସନ୍ତାକାଲି ଲୋକସଭା ଏବଂ ରାଜ୍ୟସଭାରେ ୟୁକ୍ରେନ୍ ପ୍ରସଙ୍ଗ ଉପରେ ବିବୃତ୍ତି ଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ଦଳର ଅନ୍ୟ ସାଂସଦ ଅଧିବେଶନରେ ଯୋଗ ଦେଇଛନ୍ତି। ଏଥର ସଂସଦର ଦୁଇଟି ଗୃହରେ ମୋଟ 19 ବୈଠକ ହେବ। ସାଧାରଣ ବଜେଟ୍, ଆର୍ଥିକ ବିଲ୍ ପାରିତ କରିବା କେନ୍ଦ୍ର ସରକାରଙ୍କ ସବୁଠୁ ବଡ଼ ପ୍ରାଥମିକତା। ସେପଟେ ମହଙ୍ଗା, ବେକାରୀ, ଇପିଏଫ୍ଓରେ ସୁଧହାର ହ୍ରାସ ଏବଂ ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଆଦି ଅନେକ ପ୍ରସଙ୍ଗକୁ ନେଇ ବିରୋଧୀ ମୋଦି ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଫେବୃଆରୀ 11 ଯାଏଁ ହୋଇଥିଲା। ପୂର୍ତ୍ତ ବିଭାଗ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ଥିଲା ଦାମୀ ଗାଡ଼ି ଚଢ଼ିବାର ସଉକ। ବାବୁଙ୍କ ଘରୁ ଦୁଇଟି ହାର୍ଲେ ଡେଭିଡସନ୍, ଗୋଟିଏ ଡୁକାଟି, ଦୁଇଟି ସ୍କୁଟି, ଗୋଟିଏ ହୁଣ୍ଡାଇ କାର୍ ଠାବ କରିଛି ଭିଜିଲାନ୍ସ। ହାର୍ଲେ ଡେଭିଡସନ୍ର ଗୋଟିଏ ବାଇକ୍ର ଦାମ 7 ଲକ୍ଷ ଟଙ୍କା ଥିବାବେଳେ ଅନ୍ୟ ଏକ ବାଇକ୍ର ଦାମ 5 ଲକ୍ଷ। ସେପରି ଡୁକାଟିର ଦାମ 8 ଲକ୍ଷ ଟଙ୍କା ରହିଛି। ବାଇକ୍ଟି ବାବୁଙ୍କ ପୁଅ ନାଁରେ ଥିବାବେଳେ ଅଜୟ ମିଶ୍ରଙ୍କ ନାଁରେ କାର୍ ରହିଛି। ଅଜୟ ମିଶ୍ରଙ୍କ ନାଁରେ 10ଟି ପ୍ଲଟ୍ ଅଛି। 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍ ଜାରି ରହିଛି। ଭୁବନେଶ୍ୱରର ପଟିଆ ଶ୍ରୀବିହାର ସାଇ ଗାର୍ଡେନ ଆପାର୍ଟମେଣ୍ଟରେ ରହୁଥିବା ଭଡ଼ା ଘର, ଢେଙ୍କାନାଳ ତାରିଣୀ ନଗରରେ ଥିବା ତିନି ମହଲା ଘର ଏବଂ ଅନ୍ୟ ଏକ ଘରେ ମଧ୍ୟ ରେଡ୍ ହେଉଛି। ସେପରି ଭୁବନେଶ୍ୱର ରଘୁନାଥପୁର ମୌଜାରେ ଥିବା ତିନି ମହଲା ଘର, ଅନୁଗୁଳ ସ୍ଥିତ ପୈତୃକ ଘର, ଭୁବନେଶ୍ୱରର ଅଫିସରେ ମଧ୍ୟ ରେଡ୍ ଚାଲିଛି। 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି।
ସେ ଜଣେ ଆର୍ଟିଆଇର ପ୍ରିୟବ୍ରତ ଗଡ଼ନାୟକ। ସେ 3 ବର୍ଷ ପୂର୍ବରୁ ମୋତେ ଚାନ୍ଦା ମାଗିଥିଲେ। ମୁଁ ତାଙ୍କୁ ଚାନ୍ଦା ଦେଇନଥିଲି। ସେତେବେଳେ ସେ ଭିଜିଲାନ୍ସ ପିଟିସନ୍, ମାନେ ତ ଆପଣଙ୍କୁ ଇଏ କରିବି, ଭିଜିଲାନ୍ସ ଦେବି, ଏବଂ ସେ ମୋତେ ଲାଗୁଛି ସେଇ ସମୟରୁ ହିଁ ସେ ଭିଜିଲାନ୍ସ ପିଟିସନ୍ ଦେଇଥିଲେ। ତାଙ୍କର ସେତେବେଳେ ହେଉଥିଲା ଇଲେକ୍ସନ୍, ତାଙ୍କ ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ପାଇଁ ମାଗିଥିଲେ। ସେ ତାଙ୍କର ଯେତେବେଳେ ତାଙ୍କର ରିକ୍ୱାରମେଣ୍ଟ ହୁଏ, କୌଣସି ଫଙ୍କସନ୍ କରିବେ, କ'ଣ କରିବେ, ସେମାନେ ଚାନ୍ଦା ମାଗନ୍ତି। କିନ୍ତୁ ମୁଁ ଚାନ୍ଦା ତାଙ୍କୁ ଦେଇନାହିଁ। ବର୍ତ୍ତମାନ ସୁଦ୍ଧା ବି କେବେ ମୁଁ ତାଙ୍କୁ ଚାନ୍ଦା ଦେଇନାହିଁ। ଯେହେତୁ ମୁଁ ଦିଏନି, ସେ ମୋତେ ଆଉ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲାଣି ଆଉ ମାଗୁନଥିଲେ। କିନ୍ତୁ ଏ 3 ବର୍ଷ ପୂର୍ବରୁ ହିଁ ଏଇ ଯେଉଁ କେସ୍ଟା ମୋତେ ଲାଗୁଛି, ମୋତେ 3 ବର୍ଷ ପୂର୍ବରୁ ହିଁ ସେ ମୋତେ ବହୁତ ଧମକ ଦେଇଥିଲେ, ବହୁତ ଇଏ କରିଥିଲେ। ଆର୍ଟିଆଇ ମାଗିଥିଲେ। ଅଫିସିଆଲି ଆର୍ଟିଆଇ ତାର ଯାହା ଯାହା ଇନଫର୍ମେସନ୍ ମାଗିଥିଲେ, ସବୁ ଦିଆ ହେଇଥିଲା। ତାପରେ ବୋଧେ ଇଏ ହେଇଛି। କୌଣସି ଶତ୍ରୁତା, ମାନେ କଣ୍ଟ୍ରାକ୍ଟରମାନଙ୍କ ସହିତ ଶତ୍ରୁତା ହୁଏ, ତାଙ୍କର ବିଲ୍ କାଟିଦେଲେ ଶତ୍ରୁତା ହେବ କି? ଶତ୍ରୁତା ନାହିଁ କୌଣସି କଣ୍ଟ୍ରାକ୍ଟରମାନଙ୍କ ସହିତ। କାହାକୁ ମୁଁ ହଇରାଣ କରିନି କି କେବେ କିଛି ଇଏ କରିନି। କିନ୍ତୁ ମୋତେ କାହିଁ ଲାଗୁଛି ସେଇ ଗୋଟିଏ ଲୋକ ଯେଉଁ ଦେଇଥିଲା ତାର ହିଁ।
ବର୍ତ୍ତମାନ ସୁଦ୍ଧା ଦୁଇଟା ତିନିଟା ବଡ଼ ଦାମୀ ବାଇକ୍ ଆଉ ଦୁଇଟା ସ୍କୁଟି, ରୟାଲ ଡେଭିଡସନ୍ ଦୁଇଟା ଗାଡ଼ି, ହାର୍ଲି ଡେଭିଡସନ୍ ଆଉ ଗୋଟେ ଡୁକାଟି ଗାଡ଼ି, ଏସବୁ ମିଳିଯାଇଛି। ଆଉ ୟାକୁ ସବୁ ନେଇକି ଚାଲିଛି ସବୁ। 10ଟା ପ୍ଲଟ୍ ମିଳିଛି।
ଆମେରିକୀୟ ଅଧିକାରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଭାରତ ସରକାରକୁ ଚିନ୍ତାରେ ପକାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଧିକାରୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି ଯେ ରଷିଆ ଚୀନର ସହାୟତା ମାଗିଛି। ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ସରକାର ଯୁଦ୍ଧ ଏବଂ ଉପକରଣ ଅର୍ଥନୈତିକ ସହାୟତା ମାଗିଥିବା ଆମେରିକାର ଅଧିକାରୀମାନେ କହିଛନ୍ତି। ୟୁକ୍ରେନ୍ ବିରୋଧୀ ଯୁଦ୍ଧକୁ 20 ଦିନ ହେଲାଣି, କିନ୍ତୁ ରଷିଆ ସେନା ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନ୍ ସହରଗୁଡ଼ିକୁ କବ୍ଜା କରିପାରିନି। ସେପଟେ ଆମେରିକା ଏବଂ ୟୁରୋପୀୟ ଦେଶମାନେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ସହାୟତା ଦେଉଛନ୍ତି। ଫଳରେ ଯୁଦ୍ଧ ଆହୁରି ଲମ୍ବା ହେବା ନେଇ ଆଶଙ୍କା ରହୁଛି। ଇତିମଧ୍ୟରେ ଚୀନକୁ ରଷିଆ ସହାୟତା ମାଗିବା ଭାରତକୁ ଚିନ୍ତାରେ ପକାଇଛି। ସୁଖୋଇ ଯୁଦ୍ଧ ବିମାନ, ଟ୍ୟାଙ୍କ, ବିକ୍ରମାଦିତ୍ୟ ଭଳି ସମୁଦ୍ରରେ ଲଢ଼େଇ କରୁଥିବା ଜାହାଜ, ଏମିତି ଅନେକ କ୍ଷେତ୍ରରେ ରଷିଆ ଉପରେ ଭାରତ ନିର୍ଭରଶୀଳ। ଯଦି ଆମେରିକୀୟ ଅଧିକାରୀଙ୍କ କଥା ସତ ହୋଇଥାଏ, ତେବେ ଚୀନ ଏହି ଯୁଦ୍ଧରେ ରଷିଆକୁ ସହାୟତା କରେ, ତେବେ ଭାରତୀୟ କୂଟନୈତିକ ସ୍ଥିତି ସଙ୍କଟ ଭିତରକୁ ଚାଲିଯିବ।
କାରଣ ଚୀନ ଭାରତର ଏକ ବଡ଼ ଚିନ୍ତାର କାରଣ। ଭାରତ ଏହି ସ୍ଥିତିରେ ରୁଷ ବିରୋଧରେ ନ ଯାଇ ଏକ ବଡ଼ ରିସ୍କ ନେଇଛି। ଏଭଳି କ୍ଷେତ୍ରରେ ଯଦି ସିଧାସଳଖ ଚୀନ ଓ ରଷିଆ ଭିତରେ ସାମରିକ ବୁଝାମଣା ହୋଇ ଯୁଦ୍ଧକୁ ଯାଆନ୍ତି, ତେବେ ଭାରତ ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ହେବ। ତେବେ ମୋଦି ସରକାର ଏହି ବିଷୟକୁ ଗୁରୁତ୍ୱର ସହ ନେଇ ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ତେବେ ଦୁଇ ଦେଶ ଭିତରେ ଲାଗିଥିବା ବିବାଦ ଥମିବାର ନାଁ ନେଉନାହିଁ। ଏବେ ମଧ୍ୟ ଆକ୍ରମଣ ଜାରି ରହିଛି ଏବଂ ଏହାରି ଭିତରେ ରଷିଆ ତରଫରୁ ଆକ୍ରମଣ ଏବେ ମଧ୍ୟ କରାଯାଉଥିବାର ଖବର ରହିଛି। ଏବେ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ପ୍ରକୃତରେ ଯଦି ଏହି ଯୁଦ୍ଧ ବଢ଼େ ବା ଏହି ଯୁଦ୍ଧ ଲମ୍ବା ହେବାର ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ତାହାକୁ ନେଇ କେତେ ଚିନ୍ତାଜନକ ସ୍ଥିତି ଉପୁଜୁଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ପୋଲାଣ୍ଡ ଠାରୁ 11 ମାଇଲ ଦୂର ପଶ୍ଚିମ ୟୁକ୍ରେନର ଏକ ସହରରେ ରଷିଆ ବୋମା ମାଡ଼ରେ 35 ଜଣଙ୍କ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ଯୁଦ୍ଧ ଲମ୍ବିବାର ବା ଆହୁରି ଅଧିକ ଦିନ ଲମ୍ବା ହେବାର ଆଶଙ୍କାକୁ ବଢ଼ାଇ ଦେଇଛି। ପୋଲାଣ୍ଡ ନାଟୋ ସଂଘର ଏକ ଦେଶ ହୋଇଥିବାରୁ ୟୁରୋପୀୟ ଦେଶମାନେ ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ସେପରି ୟୁକ୍ରେନ ସୀମାନ୍ତ ପୋଲାଣ୍ଡରେ ନାଟୋ ସୈନ୍ୟ ହାଇ ଆଲର୍ଟରେ ଥିବା ଆମେରିକାର ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହାରି ଭିତରେ ରଷିଆ କହିଛି ଯେ ଏହି ଆକ୍ରମଣରେ ବାହାର ଦେଶର ସୈନିକଙ୍କ ମୃତ୍ୟୁ ହୋଇଛି, ଅର୍ଥାତ୍ ୟୁକ୍ରେନ ପାଇଁ ୟୁରୋପୀୟ ସୈନ୍ୟ ଲଢୁଛନ୍ତି ବୋଲି ରଷିଆ ଇଙ୍ଗିତ କରୁଛି। ଆମେରିକା ରାଷ୍ଟ୍ରପତି ବାଇଡେନ କହିଥିଲେ ଯେ ନାଟୋର କୌଣସି ବି ଦେଶରେ ଆକ୍ରମଣ ହେଲେ ବରଦାସ୍ତ କରାଯିବ ନାହିଁ। ସେଭଳି ବିଶ୍ୱଯୁଦ୍ଧର ଆଶଙ୍କା ଥିଲେ ବି ନାଟୋ ଉପରେ ଆକ୍ରମଣକୁ ଜବାବ ଦିଆଯିବ ବୋଲି କହିଥିଲେ ଆମେରିକାର ରାଷ୍ଟ୍ରପତି। ଆମେରିକା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଜେ ବ୍ଲିଙ୍କନ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ଏଭଳି ଘଟଣାକୁ ନିନ୍ଦା କରାଯାଉଛି ବର୍ତ୍ତମାନ ସମୟରେ ଏବଂ ବ୍ଲିଙ୍କନ କହିଛନ୍ତି ଯେ ରଷିଆର ଏହି ଆକ୍ରମଣରେ 35 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେବଳ 35 ଜଣଙ୍କ ମୃତ୍ୟୁ ହୋଇଛି ତା ନୁହେଁ, 134 ଜଣ ଏଥିରେ ଗଭୀର ଭାବରେ ଆହତ ହୋଇଛନ୍ତି। ସେପଟେ ଚୀନକୁ ଅସ୍ତ୍ରଶସ୍ତ୍ର ସହାୟତା ଏବଂ ଅର୍ଥନୈତିକ ସହାୟତା ମାଗିଛି ରଷିଆ। ଏନେଇ ଆମେରିକା ଅଧିକାରୀ ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ସମସ୍ତଙ୍କ ଚିନ୍ତାକୁ ବଢ଼ାଇଛି। ଏ ସମ୍ପର୍କରେ ଚୀନର ଯଦିଓ କୌଣସି ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ, ହେଲେ ଏଯାଏଁ ଚୀନ ସିଧାସଳଖ ଯୁଦ୍ଧରେ ସାମିଲ ହେବା ନେଇ କୌଣସି ସଂକେତ ବି ଦେଇନାହିଁ। ସେପରି ଯୁଦ୍ଧ ପାଇଁ ରଷିଆ ଚୀନ ଠାରୁ ସହାୟତା ମାଗିବା ରିପୋର୍ଟ ପରେ ଭାରତ ସରକାର ପରବର୍ତ୍ତୀ କୂଟନୈତିକ ସ୍ଥିତି ପାଇଁ ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି, କାରଣ ଚୀନ ଭାରତ ପାଇଁ ଚିନ୍ତାର ଗୋଟେ ବଡ଼ ବିଷୟ। ରଷିଆର ଆକ୍ରମଣରେ ପଶ୍ଚିମ ୟୁକ୍ରେନର ଏକ 1600 ଶତାବ୍ଦୀ ପୁରୁଣା ଚର୍ଚ୍ଚ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ମଧ୍ୟ ସୂଚନା ରହିଛି। ଏହା ରୁଷ ଏବଂ ୟୁକ୍ରେନ ଲୋକଙ୍କ ଭିତରେ ପରସ୍ପର ପ୍ରତି ଅସହିଷ୍ଣୁତାକୁ ସୃଷ୍ଟି କରିଛି। ପୂର୍ବ ୟୁକ୍ରେନର ଏକ ଆଶ୍ରୟସ୍ଥଳ ଉପରେ ମଧ୍ୟ ରଷିଆ ବୋମା ମାଡ଼ କରିଥିବା ସୂଚନା ରହିଛି। ତେବେ ଯୁଦ୍ଧ ଭୟରେ ବହୁ ସଂଖ୍ୟାରେ ଲୋକ, ଶହ ଶହ ସଂଖ୍ୟାରେ ଲୋକ ଆଶ୍ରୟ ନେଇଥିଲେ ଏବଂ ଏଯାଏଁ ଏହି ବୋମା ମାଡ଼ ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେଭଳି ୟୁକ୍ରେନର କେନ୍ଦ୍ରୀୟ ଅଞ୍ଚଳରେ ଏବେ ଯାଏଁ ଆକ୍ରମଣ ହୋଇନଥିଲେ ବି ସେମାନେ ଭୟରେ ସହର ଛାଡ଼ି ଚାଲି ଯାଉଥିବାର ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ଯୁଦ୍ଧ ଆସି 18, 19ରୁ 20 ଦିନ ହେଲାଣି, କିନ୍ତୁ ବଡ଼ କଥା ଯେ ଏବେ ମଧ୍ୟ ରଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ବିବାଦ ରହିଛି ତାହା ଥମୁନି। ବାରମ୍ବାର ଆଲୋଚନା ବିଫଳ ହେଉଛି, କୌଣସି ନିଷ୍କର୍ଷ ବାହାରୁନି। ଆଉ ଏହାରି ଭିତରେ କେମିତି ଆକ୍ରମଣକୁ ଜୋରଦାର କରାଯିବ ସେ ନେଇ ରଷିଆ ନିଜର କୂଟନୀତି ସ୍ଥିର କରୁଛି ଏବଂ ଅନ୍ୟପଟେ ଚୀନକୁ ସହାୟତା ମାଗୁଛି ଏବଂ ଏଭଳି ଖବର ଆସିବା ପରେ କେଉଁଠି ନା କେଉଁଠି ଭାରତର ଚିନ୍ତା ବଢ଼ିଯାଇଛି।